ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ?
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଦୟାମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାର୍କଲିଖିତ ସୁସମାଚାର 15 ଅଧ୍ୟାୟର 31 ପଦରେ ଆମେମାନେ ଏପରି ପାଠ କରୁ, ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାରେ ଶାସ୍ତ୍ରୀମାନଙ୍କ ସହିତ ପରସ୍ପର ମଧ୍ୟରେ ତାହାଙ୍କୁ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। ଯାଜକ, ଶାସ୍ତ୍ରୀ ଓ ଫାରୁସୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଈର୍ଷା ଓ ବିଦ୍ୱେଷ ଭାବ ରଖୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାଲ୍ୟକାଳରୁ ତାହାଙ୍କ କଥା ଓ କାର୍ଯ୍ୟ ସେମାନେ ଦେଖି ଆସୁଥିଲେ। ସେମାନେ ଯୀଶୁଙ୍କ ଶିକ୍ଷା ଶୁଣିଥିଲେ, ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମମାନ ମଧ୍ୟ ଦେଖିଥିଲେ। ତଥାପି ସେ ଯେ ଇସ୍ରାଏଲର ତ୍ରାଣକର୍ତ୍ତା, ଜଗତର ତ୍ରାଣକର୍ତ୍ତା, ଏହା ଜାଣି ସୁଦ୍ଧା ସେମାନେ ଅସ୍ୱୀକାର କଲେ। ବର୍ତ୍ତମାନ ଜଗତବାସୀଙ୍କ ପରିତ୍ରାଣ ନିମନ୍ତେ ସେ କ୍ରୁଶରେ ଚଢ଼ିଥିବା ସମୟରେ ମଧ୍ୟ ଶାସ୍ତ୍ରୀ ଓ ଫାରୁସୀମାନେ ପ୍ରଭୁ ଯୀଶୁଙ୍କୁ ପରିହାସ ଅପମାନ କରୁଥିଲେ। ସେମାନେ କହିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। କିନ୍ତୁ ସତ୍ୟତା ଏହି ଯେ ଜାଣି ଜାଣି ହେଉ ବା ଅଜାଣତରେ ହେଉ, ଯାଜକ, ଶାସ୍ତ୍ରୀ ଓ ଫାରୁସୀମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ସ୍ୱୀକାର କଲେ। ହଁ, ସେ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁନଥିଲେ, କାରଣ ନିଜକୁ ରକ୍ଷା କରିବା ତାଙ୍କ ନିମନ୍ତେ ଆବଶ୍ୟକ ନଥିଲା। ରକ୍ଷା ତ ସେମାନଙ୍କ ପାଇଁ ଦରକାର ଯେଉଁମାନେ ଅପରାଧୀ, ପାପୀ, ପୁଣି ଯେଉଁମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ରହିଅଛି। ମାତ୍ର ସେ ତ ଥିଲେ ନିର୍ଦ୍ଦୋଷ ଓ ନିରପରାଧୀ। ଏହାର ବିପରୀତରେ ସମଗ୍ର ମାନବ ଜାତି ପାପ ହେତୁ ଈଶ୍ୱରଙ୍କ କ୍ରୋଧର ଅଧୀନ। ପ୍ରଭୁ ଯୀଶୁଙ୍କୁ ଦୋଷାରୋପ କରିଥିବା ଶାସ୍ତ୍ରୀ ଓ ଯାଜକମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ପ୍ରଭୁ ଯୀଶୁ କ୍ରୁଶରେ ସେ ଅଭିଶପ୍ତ ମୃତ୍ୟୁକୁ ଗ୍ରହଣ କଲେ, ଯାହା ସମସ୍ତ ମାନବ ଜାତିର ନିମନ୍ତେ ଥିଲା। କିନ୍ତୁ ସେହି ଧର୍ମୀୟ ନେତାମାନେ ଏହା ଜାଣିନଥିଲେ। ତଥାପି ସେମାନଙ୍କ ମୁଖରୁ ଏକ ବଡ଼ ସତ୍ୟ ନିର୍ଗତ ହେଲା। ଈଶ୍ୱରଙ୍କର ବାକ୍ୟ କହେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଯଦିଓ ଶାସ୍ତ୍ରୀୟ ଫାରୁସୀମାନେ ସେତେବେଳେ ତାହାଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ନାହିଁ, ମାତ୍ର ପ୍ରେରିତମାନଙ୍କ ସେବା କାର୍ଯ୍ୟ କାଳରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର ବୃଦ୍ଧି ପାଇଥିଲା। ସେତେବେଳେ ଯାଜକ, ଶାସ୍ତ୍ରୀ ଓ ଫାରୁସୀ ତଥା ଆହୁରି ଅନେକ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ। ସେମାନେ ପରିତ୍ରାଣ ପ୍ରାପ୍ତ ହେଲେ। ଆଜି ମଧ୍ୟ ଜଗତ ସେହି ଏକମାତ୍ର ତ୍ରାଣକର୍ତ୍ତାଙ୍କୁ ଜାଣି ଜାଣି ଅଗ୍ରାହ୍ୟ କରୁଅଛି। ମାତ୍ର ବର୍ତ୍ତମାନ ସମୟ ଆସୁଛି ଯେପରି ଆମେ ତାହାଙ୍କୁ ଚିହ୍ନିବା, ଅନୁତାପ କରି ପ୍ରକୃତ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ। ଏହି ବକ୍ତବ୍ୟ ବୁଝିବାକୁ ଓ ଗ୍ରହଣ କରିବାକୁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।